ବଢୁଛି ୟୁକ୍ରେନ ସଙ୍କଟ। ଡୋନେସ୍କ ଏବଂ ଲୁଗାନ୍ସ୍କକୁ ସ୍ୱତନ୍ତ୍ର ଦେଶ ଘୋଷଣା କଲା ରୁଷ। ସେନା ପଠାଇବାକୁ ପୁଟିନଙ୍କ ନିର୍ଦ୍ଦେଶ। ଶାନ୍ତି ପାଇଁ ଜାତିସଂଘ ସୁରକ୍ଷା ପରିଷଦକୁ ଭାରତର ଅପିଲ। ୟୁକ୍ରେନରେ ଥିବା ଭାରତୀୟଙ୍କୁ ଫେରାଇ ଆଣିବାକୁ ଗଲା ସ୍ୱତନ୍ତ୍ର ବିମାନ। ଶାନ୍ତିଶୃଙ୍ଖଳାରେ ସରିଲା ପଂଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ। 64 ବ୍ଲକର 163 ଜୋନ୍ ଏବଂ 1254 ପଞ୍ଚାୟତରେ ପଡ଼ିଲା ଭୋଟ। ଦିନ 12ଟା ସୁଦ୍ଧା 45%ରୁ ଅଧିକ ମତଦାନ। ୱାର୍ଡ ସଂରକ୍ଷଣକୁ ନେଇ ଅସନ୍ତୋଷ, ଭୋଟ ବର୍ଜନ କଲେ ନବରଙ୍ଗପୁର ଘାଟଗୋଡ଼ା ପଞ୍ଚାୟତର ଭୋଟର। ସେପଟେ ମୌଳିକ ସୁବିଧା ନଥିବାରୁ ଭୋଟ ଦେଲେନି ଢେଙ୍କାନାଳ ପାକଟମୁଣ୍ଡା ଗାଁର ଦୁଇଟି ୱାର୍ଡର ଲୋକ। ଖାଁ ଖାଁ ବୁଥ। ନକଲି ଡାକ୍ତରଙ୍କ ବିରୋଧରେ ଲମ୍ବିଲା ଠକେଇର ଫର୍ଦ୍ଦ। 4 ଲକ୍ଷ ଟଙ୍କାର ଚାରା ଘୋଟାଲା ଅଭିଯୋଗ ଆଣିଲେ ଆନ୍ଧ୍ରର ରାଜମହେନ୍ଦ୍ରୀର ବ୍ୟବସାୟୀ। ଅର୍ଡର ନେଇ କରିନଥିଲେ ସପ୍ଲାଏ। ଭୁବନେଶ୍ୱର ମହିଳା ଥାନାରେ ଏଫଆଇଆର ଦାଖଲ। ଦୁର୍ଦ୍ଦାନ୍ତ ଡ୍ରଗ୍ସ ମାଫିଆ ମହମ୍ମଦ ରାଜା ଗିରଫ। ଡେଲାଙ୍ଗରୁ ଗିରଫ କଲା ଏସଟିଏଫ୍। ଜାନୁଆରୀ 25 ନୟାଗଡ଼ରୁ ଜବତ 3 କେଜି ବ୍ରାଉନ ସୁଗାର ଘଟଣାରେ ଥିଲା ମାଷ୍ଟର ମାଇଣ୍ଡ। ପୂର୍ବରୁ ଦୁଇ ଜଣଙ୍କୁ ବାନ୍ଧିଥିଲା ଏସଟିଏଫ୍। ଏବଂ ସୁମିତ ତପସ୍ୱିନୀ ପାରିବାରିକ ବିବାଦ ମାମଲାରେ ପୁଣି ନୂଆ ମୋଡ଼। ତପସ୍ୱିନୀଙ୍କୁ ମାସିକ 17,000 ନୁହେଁ, ବରଂ ମିଳିବ 10,000 ଟଙ୍କାର ଭରଣ ପୋଷଣ ଟଙ୍କା। ତଳ କୋର୍ଟଙ୍କ ରାୟ ଉପରେ ସ୍ଥଗିତାଦେଶ ଜାରି କଲେ ହାଇକୋର୍ଟ। ଏକ ମାସ ମଧ୍ୟରେ ଘରଭଡ଼ା ବ୍ୟବସ୍ଥା କରିବାକୁ ସୁମିତଙ୍କୁ ନିର୍ଦ୍ଦେଶ।